ମାତାର ରଜରୁ କିଏ ଜନ୍ମ ହୋଇଲା, ପିତା ବ୍ରହ୍ମୁ କିଏ କହ,
ହଁ।
ପିତା ବ୍ରହ୍ମୁ କିଏ କହ। କହି ନ ପାରିଲେ ରସିକ ନାଗର, ବାଟେ ବାଟେ ଚାଲି ଯାଅ, ଭେଷ ଖୋଲି ପଲେ ଯାଅ। ଢୁଲିଆ ପିଲା, ମାତାଙ୍କ ରଜରୁ କିଏ ଜନ୍ମ ହେଲା, ପିତା ବ୍ରହ୍ମୁ କିଏ କହ।
ଓଏ।
କହି ନ ପାରିଲେ ରସିକ ନାଗର, ବାଟେ ବାଟେ ଚାଲି ଯାଅ।
ହଁ। ବାସ୍।
ବେଲେ।
ଅବଜି ମେହାଜି ଟୁକେଲ କେ ମେହାଜି ଟୁକେଲ ପୁରୁଷ ସାଙ୍ଗେ ବିନା ସଙ୍ଗମ କରି କରି ଆମେ ମେହାଜି ମାନେ ଦିନେ ଛୁଆଟେ ଜନ୍ମ କରିଥିଲୁ।
ହଁ।
ତୁମେ ଏର୍ରା ପିଲା କେ ଏର୍ରା ପିଲା ଆମର ସାଙ୍ଗେ ବିନା ସଙ୍ଗମ କରି ତୁମେ ବି ଦିନେ ଏନ୍ତା ପିଲାଟେ ଜନ୍ମ କରିଥିଲ।
ହଁ।
ହଏ ଗୋ, ପିଲା ଛୁଆ ଏଇ ମନୁଷ ପିଲା ଲୋକ ଯଦି ପିଲା ଛୁଆ ଜନ୍ମ କଲେ ହେ ଲାଗଲା କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ଗୋଟେ ଗାଁ ଥୁ ମେହେଜିଟେ ଆନତେ କାଁ ଘରେ ଘରେ ତ ହେଇଯାତା ନ।
ହଁ, କୁକୁର ଚାବି ହଉଛ ଗୋ।
ହେନ୍ତା ଦୋକାନ।
ହେଟା କୁକୁର ଚାବି ଥିଲା ଯେ ଗୋ, ମାଇ କୁକୁର ଚାବି ଥିଲା ଯେ ହେଇଥିଲା।
ମେ କୁକୁର କଥା କହିନି କେ?
ଆଁ।
ତୁମେ ଏର୍ରା ପିଲା କେ ଏର୍ରା ପିଲା ପରେ ବୋଲଛେ, ଆର୍ ମେହାଜି ଟୁକେଲ କେ ମେହାଜି ଟୁକେଲ ପିଲା ସଙ୍ଗମ କରି କରି ଆମେ ଦିନେ ଜନ୍ମ କରିଥିଲୁ ବୋଲଛେ।
କୁକୁର ଚାବିଲେ ବି ହେସି।
କୁକୁର ପିଲା ଯେ ବୋଲଛେ, ହେନ୍ତା କହନି ହୁଏ।
ଆଗ ଦୁତି, ତମେ ତ ସେ ଅଡୁଆ ସତୀ ଘାଟ ଲଟପଟନ ଘାଟ ଧରିକିରି ଇଟା ଯାଉଛ।
ଓ। ଘାର ଉପରେ।
ଓହୋ, ମାତାର ରଜରୁ ଭାଗରଥି ଜନ୍ମ।
ହଁ।
ଏକ ଲୁମି ଦେଲେ ବିଚରବା ଦୁତି। ଓହୋ, ମାତାର ରଜରୁ ଭାଗରଥି ଜନ୍ମ,
ହଁ।
ପିତା ଗର୍ଭୁ ମାନଧାତା, ପିତା ଗର୍ଭୁ ମାନଧାତା।
ହଁ।
ପ୍ରଶ୍ନର ଉତ୍ତର ବୁଝାଇ କହିଲି, ଶୁଣ ସୁଜ୍ଞାନୀ ପଣ୍ଡିତା, ଶୁଣ ସୁଜ୍ଞାନୀ ପଣ୍ଡିତା।
କାଣା କାଣା କହିଲ?
ମାତାର ରଜରୁ ଭାଗରଥି ଜନ୍ମ।
ହଁ।
ସେମାନେ ରଜରୁ ଭାଗରଥି ଜନ୍ମ ହେଇଥିଲେ।
ହଁ।
ସେଠି କାଣା ଥିଲା ଜିନିଷ?
କାଣା ଥିଲା?
ସେମାନେ ଖାଲି ରଜରୁ ଜନ୍ମ କିନି, ଅବଗା ମାଂସ ଥିଲା, ହାଡ଼ ହୁଡ଼ି ନିଥାଇ, ମୁଟେ ନିଥାଇ।
ଆଚ୍ଛା। ହାର ନି ଥାଇ। ଆଚ୍ଛା।
ଆର ଅଷ୍ଟବକ୍ର ଋଷି ଯେନ୍ ମାନଧାତା ଜନ୍ମ ହେଇଥିଲେ, ସେମାନେ ତ ବ୍ରହ୍ମରୁ ଖାଲି ଜନ୍ମ, ଅବଗା ହାଡ଼ ଥିଲା, ମାଂସ ମୁଂସା ନିଥାଇ।
ହଁ। କଥା ଶୁଣୁଛ ଗୋ?
ହଁ।
ଅଷ୍ଟବକ୍ର ପରେ ଋଷି ଜନ୍ମ କରିଥିଲେ ମାନ୍ଧାତାକେ।
ହଏ।
ତାଙ୍କର ଦେହ ଉପରେ ମାଂସ ନେଇଥାଇ, ଖାଲି ହାଡ଼ ଥିଲା।
ଏ ବାପରେ!
ହଁ।
ଆଗ ଖୁଆଇ କେ ମଲା, ନ ଖାଇ କେ ମଲା, କହି କରି କେଉଁ ମଲା, କହେ କରି କେଉଁ ମଲା, କହି ନ ପାରିଲେ ଖୁଡ଼କୁ ପରିଆ, ଘରକେ ତୋର ତ ପଲା, ବାଟେ ବାଟେ ତୁଇ ପଲା।
ହଁ। ହୋ।
ଖୁଆଇ କେ ମଲା, ନ ଖାଇ କେ ମଲା, କହି କରି କେଉଁ ମଲା, କହି ନ ପାରିଲା ରସିକ ନାଗର, ବାଟେ ବାଟେ ତୁଇ ପଲା।
ହଁ। ବେଲେ ତମେ ମହାନ ଆଜି ଘାଟ ପକାଲ ଗୋ।
କହୁଛ ତମେ ନିଜେ ଗୋଟେ ଖାଲି ମାଂସ ମାଂସ ଥିଲା, ଗୋଟେ ଖାଲି ହାଡ଼ ହାଡ଼ ଥିଲା ବୋଲିକିରି ପରେ ଗୋ।
ହଏ।
ତମରଟା ଶିରମୁଖର ମୋଟା ଥୁତନା କେ।
ହଁ।
ସତ କଥା ହୋ।
ହଁ।
ଆଗୋ ଇଟା ଗୌରର ଯେ ଛାନେନ ଆର ସौराର ପାଙ୍ଗେନ ବୋଲছে।
ହଁ। ହେନ୍ତା।
ଅସାଧ୍ୟ କେ ମାନେ ସାଧ୍ୟ ସଙ୍ଗେ ପୁଟକି ତିନିଟା କରିଦେଲି, ଏତେ ବାହାଦୁରୀ ଗୋ।
ମତେ ଏଇଟା ଅସାଧ୍ୟ ସାଧ୍ୟ କରୁଛ।
କାଣା ସେ ବୋଲଛ
ମେହେର ଲୋକଟା ଇଆଡୁ ହାତୀ ଦେମୁ ବୋଲେ ମୁଠା ଏଟା ଭଙ୍ଗ କରି ଗଲି ଯିବା ନି ଜାନବା ସୋର ବିପତି।
ଯେ ଏଇଟା ଯେ କେନ୍ଦୁବାଡ଼ି କେନ୍ଦୁବାଡ଼ି, ଆରେ ବନାବାଡ଼ି କେନ୍ଦୁବାଡ଼ି ଆମରି ସାଥୀ, ସୁହୁଳ ଯାଦବ ଆମେ ଗୌଡ଼ ଜାତିରେ ଭାଇ, ଗୌଡ଼ ଜାତି।
ହେ। ହଁ। ଏଇଟା ତୁମକେ କସନ 80 ବର୍ଷିଆ ବୋଲି।
80 ବର୍ଷିଆ ନି ସେ 80 ଦିନ ଜରାସଣ୍ଢକେ ମାରବାର କାଜେ 80 ଦିନ ଲାଗିଥିଲା।
ହଁ।
ବେଲେ ଗୋପାଳ ମାନେ ବୋଲେ ଇବା ଭଗବାନ ଇବା ଜରାସଣ୍ଢକେ ମାରୁ ମାରୁ ବୋଲେ 80 ଦିନ ହେଇଗଲା। ବେଲେ ଭଗବାନର ଅସ୍ତରେ ନି ମରେ ଗୋ। ବେଲେ କାହାର ହେନ୍ତା ବୋଲି ନି ଖିଚଡ଼ି ଦାନ୍ତି
କହ। ହଏ, କାଣା କହୁଥିଲ ତୁମେ ଯେ?
ଆଞ୍ଚୁଡୁ ଗୁଡୁ।
କଥା ନସି ହସି ଦେଲେ କଥା ନସି ଯାଏସି।
ହସ୍ତ ବୋଲେ କି ଅସ୍ତ୍ର ବୋଇଲ?
ଅସ୍ତ୍ର ନି ବୋଲେ ହସ୍ତ।
ହଁ।
ବେଲେ କାଣା ହେଇଥିଲା ଜିନିଷ?
କହନୁ ଜାଣିଗଲା।
ତାଙ୍କର ହସ୍ତରେ ନି ମରେ, କୃଷ୍ଣଙ୍କ ହସ୍ତରେ ନି ମରେ।
ଡରି ମରଛ ବେବଲ ଚକ।
ନାଇଁ, କୃଷ୍ଣ ଭଗବାନ ନିଜେ କେନ୍ କେନ୍ ଦାନିବ ମାରିଛନ୍, ବୁଦ୍ଧି ବୁଦ୍ଧି କରିକିରି ମରା ହେଇଛି।
କାଁ ସେ ଡରୁଛୁ କାଁ? ଯେନ୍ଟା ଖବର ଫଟ ଫଟ କର। ହଁ।
ହେଲେ ପୁଟକି ମେହେ ଚୁଟକି କଥା ଛାତି ଦି ଗୋଟେ ଗୋଟେ ବାଲ ପରେ ଏନ୍ତା ପୁଟକି ମେହେ ପରତେ ନେଇଯିବ, ହସି ହୁସା କରି ଯେନା ହେଲେ ଗୁନ୍ଦଲାବା।
ହଁ।
ଆରେ କ୍ଷୀର ଦେଇ କରି ପୁତୁନା ମରିଲା, ଆହା କ୍ଷୀର ଦେଇ କରି ପୁତୁନା ମରିଲା, କହିଣ ଜଟାୟୁ ମଲା, କହିଣ ଜଟାୟୁ ମଲା। ଆହା ସୁଯୋଗ ଗିଲିବା ସମୟରେ ହନୁ ନ ଖାଇ ନ ପ୍ରାଣ ଗଲା, ନ ଖାଇ ନ ପ୍ରାଣ ଗଲା।
ହଁ। 10 ଅବତାର, 10 ଅବତାର।
ଏହା ତ ବୁଝିପାରିଲ,
ଇହା ଦେଖା ଟିକେ ଟିକେ ବୁଝିନି, ଫେର ବି ବୁଝେଇ ଦିଅ।
ବୁଝି ନି ପାରିଲ?
ହଁ।
ଯେତେବେଳେ କୃଷ୍ଣ ଭଗବାନ କାଣା କରିଥିଲେ, ପୁତନା ଖୁଆଇଦେମି
କାଁ କରିଥିଲେ? ଥନା ବିଷ ଭରି କରି ଯେତେବେଳେ ଯାଇଥିଲେ।
ବୋଲେ ଖୁଆଇ ଦେଇକରି ମାନେ ମାରିଦେମି ବୋଲୁଥିଲେ।
ଆଚ୍ଛା।
ସେମାନେ କାଣା ହେଲା, ଖୁଆଇଦେଲେ ଆରୁ କୃଷ୍ଣ ଭଗବାନ କାଁ ମରସି, ପୁତନା ମରିଗଲା।
କୃଷ୍ଣ କେ ମାରସନ୍, କୃଷ୍ଣ ନିଜେ ମରିଦେଲେ। ସେମାନେ ଖୁଆଲେ ଆର୍ ବୋଲେ।
ହଁ, କହିକିରି କିଏ ମରିଥିଲା ଜିନିଷ?
କହି କରି କିଏ ମଲା?
ଏଇଟା ତ୍ରେତୟା ଯୁଗର କଥା ଟିକେ।
କାଁ ହେଇଥିଲା?
ରାମ ଲକ୍ଷ୍ମଣ ସୀତା ବନବାସ ଯାଇଥିଲେ।
ଯାଇଥିଲେ।
ଇ ଟାଇମରେ ରାବଣ ସୀତାକେ ଚୋରେଇ ନେଇଛେ।
ଯେତେବେଳେ ଚୁରେଇ ନେଇଛେ।
ଇମାନେ ରାମ ଲକ୍ଷ୍ମଣ ସେମାନେ ସୀତାକେ ନୁରିତେଲ ଯାଇଛନ୍।
ଆଚ୍ଛା।
ଜଟାୟୁ ଯେତେବେଳେ ଭେଟି ପେଇଛନ୍, ହଁ, ସୀତାର ବାର୍ତ୍ତା ସବୁ କିଛି କହିଦେଲେ, କହି ସାରିଲେ ଆର୍ ମରିଗଲେ।
ଫଡ଼ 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 କରୁଥାଏ। କହିକରି ସେମାନେ ମରିଗଲେ।
ମରିଗଲେ।
ଆର୍ ଖାଇବାର ଲାଗି ବର୍ଷା ଟେକିଥିଲା ନ ନି ଖେଇ ପାରଲା, କିଏ ମଲା?
ଇଟା ତମେ ନି ଜାନବାର।
ହଁ।
ଇହାଦେ ବାହାରିଦେଲେ ବନ୍ଦ ପଡ଼ିଆ ଚେତନ କେଞ୍ଜେ ହନୁମାନ ଅଞ୍ଜନା ଗର୍ଭରୁ ଜନ୍ମ ହଂସରେ ମା ଗୋ ମା, ମୁଁ 12 ବର୍ଷର ଭୁକେ ଅଛେ।
କାଁ ବୋଲି? 12 ବର୍ଷର ପରେ ଯାକେ ଜନ୍ମ ହେଇଥିଲେ ସେମାନେ।
ହଏ, ମୁଇଁ 12 ବର୍ଷର ଭୁକେ ଅଛେ, ମତେ ଖାଇବାର କେ ଇବା ଦିନେ କର ଛୁଆ ଖାଇବାର କେ ମାଗଲାନ, ପୃଥିବୀ ବି ଗିଲି ଦେଇ ବି ପାରେ।
ଆଚ୍ଛା। 2-4 ଦିନ ଗଲେ କେନ୍ତା କରବା ବୋଲେ। ହଁ।
ଅମାବାସ୍ୟା ପଡ଼ିथे ବୈଶାଖ ମାସ ବେଲେ ସୂର୍ଯ୍ୟ ଲାଲ ଜର ହେ ଉଦୟ ହଉତେ।
ବୈଶାଖ ମାସ। ଯେତେବେଳେ ଉଦି ହଉଛନ୍,
ହଁ, କର ମାନେ ହସ୍ତ ଏନ୍ତା ଟିକେ ଦେଖେଇଦେଲେ
ଯା ହେଟା ବେଲ ପାଚିছে ଖାଇବୁ ବେଲେ।
ମାକଡ଼ କେ ନଡ଼ିଆର ଶୁଆ
ନଡ଼ିଆର ଛୁଆ।
ହଁ।
ଏହା କି ସୂର୍ଯ୍ୟ ଗିଲି ଯାଇଛି।
ଯେତେବେଳେ ସୂର୍ଯ୍ୟକେ ଗିଲି ଯାଉଛନ୍, ଜାଣିପାରିଲେ
ସେତେବେଳେ ଇନ୍ଦ୍ର ଜାନି ପେଇଛନ୍ ଆର୍ ବଜ୍ର ଅସ୍ତ୍ର ଯେତେବେଳେ ମାରି ଦେଇଛନ୍,
ଆଜିର ଜନ୍ମ କଲା ଛୁଆ ଯଦି ସୂର୍ଯ୍ୟକେ ଗିଲି ହଉଛେ, 2-4 ଦିନ ଗଲେ ଗିଲି ଦେବା।
2-3 ଦିନ ଗଲେ ତ ପୃଥିବୀ ଗିଲି ଦେବା। ହଁ, ଯେ ବଜ୍ର ଅସ୍ତ୍ର ମୁହେଁ ବାଜିଦେଲେ ହନୁମାନର ମୁହଁ କଲିଆ ଦିଶି ଦେଖବ ପୁଡ଼ି ଯାଇଥିଲା।
ତାପରେ ବଜ୍ରଶର ମାରିଥିଲେ, ସେତେବେଳେ ପୁଡ଼ି ଯାଇଥିଲା ମୁହଁ ବଲ।
ପଛେ ସଞ୍ଜୀବନୀ ମନ୍ତ୍ର କରିକିରି ସେନେ ବୀର ବଜରଙ୍ଗ ବଲି ହେନେ ବଜରଙ୍ଗ ବଲି ନା
ଯେ ଅନ୍ୟାସ କରିକି ପଛେ ଯାଇଛନ୍।
ହଁ।
ପଇଛେ
ଜାଣିଛନ୍ ବୁଠି ଆର୍ କେନ୍ତା ସେ ନେଇ ଜାନବାର ବୋଲୁଛ ଖାଇ ଖାଇ ଜାଣିଛନ୍ ଗୋ।
ଭେଲି। ଆହା ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, ତୋର ଦଶ ଅବତାର କହ ବୁଝାଇ, ତୋର ଦଶ ଅବତାର କହ ବୁଝାଇ, ଦୂତୀ ସହି ଶୁଣିବେ ସଭାର ଭାଇ ଗୋ।
ହଁ। ପଚରେ ଦିଅ।
ହଏ ଗୋ ପୁଟକି, କୃଷ୍ଣ ଦୂତୀ କୃଷ୍ଣ କେବେ ଭିନ୍ନ ଭିନ୍ନ ନନ।
ନାଇଁ, ମୋଟା ନାଇଁ।
କୃଷ୍ଣ ଯେତେବେଳେ ମତ୍ସ୍ୟ କଚ୍ଛପ ବରାହ ନରସିଂହ ବାମନ ପରଶୁରାମ ରାମ ଯେମିତି ଦଶ ଅବତାର ନେଇଥିଲେ,
ହଁ।
ହଁ।
ଦୂତୀ କୃଷ୍ଣ ତା କେବେ ଭିନ୍ନ ଭିନ୍ନ ନନ। ଦୂତୀ ବି ତାର ମାନେ ଦଶ ଅବତାର ନେଇଥିଲେ। କେନ୍ ଅବତାର ବେଲେ କେନ୍ ଅବତାର ହେଲ, କୃଷ୍ଣକେ କେନ୍ ଟାଇମରେ କେନ୍ତା କରି ରଖିଥିଲ, ଇ କଥା କହିଲେ ଦୂତୀ ନିହେଲେ ଧୁତି ଚିରି କରି ଫିକ ଗୋ ପୁଟକି।
କଥା ଶୁଣୁଛ? ଡାଲ ଖେରେ ଡାଲ ଖେରେ, ଶୁନ ଶୁନ ମା ବହନେ, କାନ ପାରି করে ଶୁନ, ତୁମେ ଠିଆଡ଼େ ଠିଆଡ଼େ ଶୁନ ଗୋ, ଝୁମରି করে ଶୁନ, ନାଇଁ ଉନ୍ହା ଦେଖିରେ ଶୁନ।
ମୋର ସନ୍ଧାନ କେ ଖଟେ ଶୋଇକରି ଶୁଣ ବୋଲ।
আর ଠିକ ଠିକ করে କହି ଦୋ ରଣା ମନକର ଗୁଣ, ମୁଇଁ କୁମ୍ଭାର ମନକର ଗୁଣ ଗୋ, କୁମ୍ଭାର ମନକର ଗୁଣ ନେ କୁମ୍ଭାର ଗୁଣ ନେ କୁମ୍ଭାର ମନକର ଗୁଣ।
କୁମ୍ଭାର ମାନଙ୍କର ଗୁଣ ଗୋ, କୁମ୍ଭାର ମାନଙ୍କର ଗୁଣ।
ବଡ଼େ ସକାଳୁ ଗୋ ବଡ଼ ମଟିଆ ଖାଲୋ, ଭାର ଭାର করে ବୁଇ ଆନସନ୍, ଗନ୍ତିଆ ଘର ମାଲୁ ନେ ଗନ୍ତିଆ ଘର ମାଲୁ।
ଗୋତିଆ ଘର ମାଲୁ ନେଇ ଗୋତିଆ ଘର ମାଲୁ ଗୋ, ଗୋତିଆ ଘର ମାଲୁ।
ମ୍ୟାଟ ଗାବି ଗାବି ଗୋ, ପ୍ୟାନ୍ ଗାବି ଗାବି, ଯତନ କରି
ମେଟ ଗାବି ଗାବି ଗୋ, ମେଟ ଗାବି ଗାବି ନେଇ ବସ୍ତା ଢାପି ଢାପି।
ଯତନ କରି ବସ୍ତା ଗୁଟେ ଦେଇଥିସନ୍ ଢାପି, ନାଇଁ ଦେଇଥିସନ୍ ଢାପି।
ଯତନ କରି ବସ୍ତା ଗୁଟେ ଦେଇଥିସନ୍ ଢାପି ନେଇ ଦେଇଥିସନ୍ ଢାପି।
ତହିଁଆର ଦିନ ବୁଲାଇଲେ ଚକ, ହାଡ଼ ମଠିଆ ଗଡ଼ି ଗଲେ ଗୁଟା କୁଡ଼େ ଯାକ ନେଇ ଗୁଟା କୁଡ଼େ ଯାକ।
ଗୁଟା କୁଡ଼େ ଯାକ ନେଇ ଗୁଟା କୁଡ଼େ ଯାକ ନେଇ ଗୁଟା କୁଡ଼େ ଯାକ
ଏ ଦିନ ଫଟ ଫଟ ରାତ ଫଟ ଫଟ ସେ ରଣା ଲୋକ ଗୋ, ସେ କୁମ୍ଭାର ଲୋକ।
ବୋଇଲେ
ହାର ସରେ ତ ଗଡ଼ସନ୍ ଗଡ଼ସନ୍।
ହଏ ହଏ
ଦିନ ଫଟ ଫଟ ରାତ ଫଟ ଫଟ ଯେନ୍ ବନି
ଆଚ୍ଛା।
ବୋଇଲେ ହଏ ହଏ।
ବେଲେ ଗଡ଼ି ଦେବେ। ଟିକେ ଓଲମରା ହେଇଗଲେ ତାହାକେ ବାଡ଼ି ଗୋଟେ ଭିତରୁ ଛିପେ ନେକେ ଛିଙ୍ଗଲେ କରି ଚେରପା
ହଁ,
ବେଲେ
ଉପର ଆଡୁ ଠକୁର ଠକୁର କରି ସଜଉଥିବେ। କେତେବେଳେ କୁମ୍ଭାରର ଫୁର୍ସତ ହେଇଥାଏ।
ଆଚ୍ଛା
ହଁ,
ଦିନ ଫଟ ଫଟ ରାତ ଫଟ ଫଟ, ସେ ରଣା ଲୁକ ନେଇ ସେ ରଣା ଲୁକ।
ସେ ରଣା ଲୁକ ନେଇ ସେ ରଣା ଲୁକ।
ଛୁଆ କୁଟୁମ ଡାକି ଗୋ ପିଲା କୁଟୁମ ଡାକି ମାନେନ ବଲି ଲାଲ ମାଟକେ ଉପରେ ଦେସନ ଘଷି ନେଇ ଉପରେ ଦେସନ ଘଷି।
ଉପରେ ଦେସନ ଘଷି ନେଇ ଉପରେ ଦେସନ ଘଷି ନେଇ ଉପରେ ଦେସନ ଘଷି।
ଝାଟି କୁଟି କରି କୁଦୋ ପାଲ ଉଆ ଦେସନ ଆକି ଗୋ ଉଆ ଦେସନ ଆକି।
ଝାନିକୁଆରି ପୁଆ ଦେସନ ୱା ଦେସନ ଆକି ଗୋ ୱା ଦେସନ ଆକି।
ତହିଁ ଆର ଦିନ ବଡ଼େ ସକାଳ ବୁଢ଼ା ବୁଢ଼ୀ ମେସି କରି ଝାରି ଦେଲେ ଖାର ନେଇ ଝାରି ଦେଲେ ଖାର। ଭାର ଭାର କରି ବୁଇ ନେସନ ଭେସା ବଜାର ନେଇ ଭେସା ବଜାର ଗୋ।
ଝାରି ଦେ ଭैंसा ବଜାର ନେଇ ଭैंसा ବଜାର।
ଲାଗଲେ ଗୋରାକି ଗୋ ଲାଗଲେ ଗୋରାକି କୁମାର ବୁଢ଼ା ବସି କରି ଦାମକେ ଦେଲା ହାକି ନେଇ ଦାମକେ ଦେଲା।
ଦେଲା ହାକି ଗୋ ଦାମକେ ଦେଲା ହାକି।
ହେ ବଡ଼ ବଡ଼ ଟଡ଼ିଆ ମା ବଡ଼ ବଡ଼ ଟଡ଼ିଆ ଯିଏ ନେବ ତା ଦାମ 30 ଟଙ୍କିଆ ନେଇ 30 ଟଙ୍କିଆ।
30 ଟଙ୍କିଆ ନେଇ 30 ଟଙ୍କିଆ ଗୋ 30 ଟଙ୍କିଆ।
ଆର୍ କୁଠୁଲ ମାଠୁଲ ଗୋ କୁଠୁଲ ମାଠୁଲ ଯିଏ ନେବା 25 ଟଙ୍କା ଧରେ ଦେବ ମୂଲ ନେଇ ଧରେ ଦେବ ମୂଲ।
ମୂଲ କେ ଧରେ ଦେବ ମୂଲ ଗୋ ଧରେ ଦେବ ମୂଲ।
ତେଲେନ ସରାଇ ଗୋ ତେଲେନ ସରାଇ 15 ଟଙ୍କା ଦେଇଦେଲେ ଦେମୁ ଧରାଇ ନେଇ ଦେମୁ ଧରାଇ।
ତେଲେନ ସରାଇ ନେଇ ତେଲେନ ସରାଇ 15 ଟଙ୍କା ଦାମ ପଡବା ଦେବ ଧରାଇ ଗୋ ଦେବ ଧରାଇ।
ଏ କୁଣି କାଚି ମାନ ଗୋ କୁଣି କାଚି ମାନ ଯିଏ ନେଲେ କୁଣି କାଚି କୁଢ଼େ ଲେଖାନ୍ ଧାନ ଗୋ।
ଧାନ ଗୋ କୁଢ଼େ ଲେଖାନ୍ ଧାନ ନେଇ କୁଢ଼େ ସତ କଥା ସେ ଛୋଟ ଛୋଟ ବେଲର କଥା ତ ଚଲୁଥିଲା।
ସେ ଟାଇମ୍ କେ ଚଲୁଥିଲା ଏନ୍ତା। କାଗୋ କାଚି ଗୁଟେ ଦିଅ ବୋଲେ କାଚି ନ ପୁରତୁନୁ ଧାନ ଦେଇଦେଲେ କାଚି ଗୁଟେ ତାହାକେ ଫିରି ଦେଇ ଦଉଥିଲେ।
ଇହାଦେ ଦେବେ କେ ବୋଲ।
ଆଗ ସବୁ ଗଲା ସରି ବୁଢ଼ା ସବୁ ଦେଲା ବିକି, ସବୁ ଗଲା ସରି ବୁଢ଼ା ସବୁ ଦେଲା ବିକି।
ସରିଗଲା ବୁଢ଼ା ସବୁ ଦେଲା ବିକି ଗୋ ସବୁ ଦେଲା ବିକି ନେଇ ସବୁ ଦେଲା ବିକି।
ଆର୍ ଭାର ବେହେଙ୍ଗା ବୁହି କରି କୁମାର ଗଲା, ଆର୍ ଭାର ବେହେଙ୍ଗା ବୁହି କରି କୁମାର ବୁଢ଼ା ଘରକେ ଗଲା ଢୁକି, ଘରକେ ଗଲା ଢୁକି କେଁ ଡାଲ ଖାଇ ରେ।
ଆର୍ କେନ୍ତା ଅଛେ?
କେନୁ ପତର ଆର୍ ଭାବି ବିଚାରି ଗୀତ ଲେଖିଛେ ମାମୁ ଗୋ ସୁପାଲ ପାମ୍ବର ଉଜବାଲି ଘର ଉଜବାଲି ଘର କେଁ ଡାଲ ଖାଇ ରେ।
ଆରେ ରାମ ରାମ ହରି ରାମ ରାମ ହରି ଆଜିକାଲି ଦୁତି ମାନେ ଡାଲ ଖାଇ ଆର୍ ଆଜିକାଲି ଦୁତି ମାନେ ଡାଲ ଖାଇ ଘେତା ଚାବିରି ମୁନୁ ସାବିରି କେଁ ଡାଲ ଖାଇ ରେ।
ହଳଦୀ ଠେକି ଠେକି ପରକେ ବଢ଼େ ଦିନ କଲ କରବ ଥପା ପଲେ ଆମୁ ଆମେ ନାଚି ଆମୁ ଆମେ ନାଚି କେଁ ଡାଲ ଖାଇ ରେ।
ଆର୍ କେନ୍ତା ଡାକମୁ?
ତୁମେ କାଣା ପଚରୁଥିଲ?
ତମକେ ତ ଅବତାର ପଚରା ହେଇଛି ଦୁତି।
ପହଲା ତୁମେ କାଁ ଅବତାର ହେଇଥିଲ?
ପହିଲା ମଛ ଅବତାର ବେଲେ ମାଛ ଅବତାର ନେଇଥିଲି, ମାଛ ଅବତାର ବେଲେ କି ଅବତାର ହେଲ?
ତୁମେ ମାଛ ହେଲା ବେଲେ ମୁଇଁ ପୁଟିଆ ଝୁରି ହେଇଥିନି।
କାଣା ପୁଡ଼ି କରି ଆମେ ଖାଇମୁ ଯେ ପୁଟିଆ ହିରି ବେଲେ ମ୍ୟାଚିଂ କରୁଛ?
ପୁଡ଼େ କରି ଖାଅ କେନି ପୁଡ଼େ।
ନାଇଁ ଅବତାର କାଣା ନେଇଥିଲ?
ଯେତେବେଲେ କେଛୁ ହେଲା ବେଲେ
ନାଇଁ ମାଛ ଅବତାର ବେଲେ।
ତମର ମତ୍ସ୍ୟ ରୂପ ବେଲେ ବାପ ମା ଧଏ ଜଳ ରୂପେ ଥିଲି ଦୁତି ସମୁଦ୍ର ହୋଏ।
ହଏ ହଏ ବଢିଆ ଜିନିଷ ହେଇଛ ବେଲେ ତମର ଉପରେ ମୁଇଁ ଚହଲୁଥିନି।
ଯେତେବେଳେ ମାଛ ହେଇଛ ମୁଇଁ ସମୁଦ୍ର ହେଇକରି ପାଣି ଭିତରେ ତମକେ ରଖିଥିଲି। ତମର ମତ୍ସ୍ୟ ରୂପ ବେଲେ ବାପ ମା ଧଏ ଜଳ ରୂପେ ଥିଲି ସମୁଦ୍ର ହୋଏ।
ହଏ ହଏ ଆଚ୍ଛା ଆଚ୍ଛା।
ସେ ଜଳେ ରହିଥିଲ ଆସନ କରି ଯେ ତୁମେ କଚ୍ଛପ ରୂପରେ।
ହଁ ଯେତେବେଳେ କେଛ ଅବତାର ହେନି ସେ ଟାଇମରେ କାଣା ହେଲ?
ମୁଇଁ ପଦ୍ମବନ ହେଇଥିଲି ବାପ ଧନ ଲୁଚିଲ ପଦ୍ମବନରେ।
ହଁ ହଁ
ତୃତୀୟରେ ବରାହ ମୂରତି, ତୃତୀୟରେ ବରାହ ମୂରତି ଅବନୀ ହୋଇଥିନି ସେ କାଲେ ଦୂତି।
କହ କହ। ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ପୃଥିବୀକୁ ମୁଇଁ ବିସ୍ତାରି ଦେଲି ତମର ସଙ୍ଗେ ମୁଇଁ ସଖା ହୋଇଥିଲି ଯେ ଆବରଣ ଦୃଶ୍ୟ ବେଲେ ତମ୍ବୁ ହୋଇ କରି ମୁଇଁ ଗୋ ଲୁଚାଇ ରଖିଲି।
ହଏ ହଏ ଆଚ୍ଛା ଆଚ୍ଛା। କେନ୍ ଟାଇମରେ ଏଇଟା ତମ୍ବୁ ହେଇଥିଲ?
ତୁମେ ତମ୍ବୁ ହୋଇ କରି ମୁଇଁ ଗୋ ଲୁଚାଇ ରଖିଲି।
କେନ୍ ଟାଇମରେ ଏଇଟା
ତୁମେ ହିରଣ୍ୟ ଚିରିଲା ବେଲେ ବାପ ଧନ ହିରଣ୍ୟ ଚିରିଲା ବେଲେ ବାମନ ରୂପେ ତୁମେ ପଞ୍ଚମରେ ତମର ଜପା ମାଲାଏ ଦୁତି ହୋଇଥିଲେ।
ଆଚ୍ଛା ଆଚ୍ଛା।
କାଁଥିରେ ଗାଇ ସେ ଜପାମାଲା ହେଇଥିଲ?
ଆଗୋ ବନପୋଡ଼ ତାଜମହଲର ବନପୁର।
ବେଲେ କାଁରେ ଜପା ମାଲା ହେଲେ କହି ଦେଖ।
ଏ ତମର କେଶୁଆ ବାଲା ବନପୁର ଭଳିଆ ଦୁତି କେହି ଯାଇଛନ୍ ଯେ।
ଯାଇଛନ୍ ଯାଇଛନ୍ ଆଜ୍ଞା।
ବାମନ ରୂପେ ତମେ ପଞ୍ଚମରେ ତମର ଜପା ମାଲା ଦୁତି ହେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ମାଲା ଧରି ବଲି ପୁରକୁ ଗଲା, ସେ ମାଲା ଧରି ବଲି ପୁରକୁ ଗଲା।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ବେଦ ଉଚାରିଣ ମତେ ଚିନ୍ତା କଲା ଗୋ ବଲି ରାଜା ସତ୍ୟ କଲା।
ବାସ୍।
ସେନେ ବଲି ରାଜା କାଁ ବୋଲି ସତ୍ କରିଥିଲା?
ତିନି ପୁର ଦାନ ମାଗିଲେ ଆପଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଦାନ ଗୋ ମାଗିଲେ ଆପଣ।
କାଁ ବୋଇଲ, କାଁ ବୋଇଲ? ଆଚ୍ଛା ଆଚ୍ଛା। ଫେର ସେନୁ କେନ୍ତା ହେଲା ବୋଇଲ?
ବଲି ପାତାଳ ଚାପିଲା ନନ୍ଦ ବୋଲା ପଞ୍ଚମ ରୂପ ସରିଲା।
ହଁ ହଁ।
ତମର ପରଶୁରାମ ବେଲେ ବାପ ମାଧଏ କଟାର ହୋଇ ଦୁତି ଥିଲେ ରହି।
ହଁ ହଁ ହଁ। କାଁଥିରେ କଟାର ହେଇଥିଲ?
ଯେତେବେଳେ କୃଷ୍ଣ ପରଶୁରାମ ଅବତାର ହେଇଛନ୍, ଦେଖବ ଯେ ଜଙ୍ଘେ ଗୋଟେ ଜାନୁ ଘଣ୍ଟି ବନାଇଥିସି, ଥନେ ଗୋଟେ କୁଟୁଲଟେ ବୁହିଥିସନ୍, ହାତେ ଗୋଟେ ଢେଣ୍ଟଟେ ଲାଗିଥିସି ଏତେ ଲମ୍ବାଟା, ତାହାକେ କାଣା କହେସନ୍?
ହଏ ହଏ। ହଁ ହଁ। ଆଚ୍ଛା ଆଚ୍ଛା। ଟାଙ୍ଗି କହେସୁ।
ଟାଙ୍ଗି ନେସି।
କାଣା ହେଇଥିଲ?
ଯେତେବେଳେ କୃଷ୍ଣ ପରଶୁରାମ ଅବତାର ହେଇଗଲେ, ମୁଇଁ କାଣା ହେମି ବୋଲି ଗୋଟେ ବିଚାର କନି, କଟାର ହେଇଛେ ଟାଙ୍ଗି ନିସି।
ହଏ ହଏ। ଆର୍ ସେ ଟାଇମରେ ବେଲେ କାଁଥିରେ କାଇଁ ହେଲ?
ତମର ପରଶୁରାମ ବେଲେ ବାପ ମାଧଏ କଟାର ହୋଇ ଦୁତି ଥିଲେ ରହି।
ହଏ ହଏ। ଆଚ୍ଛା ଆଚ୍ଛା।
ସେ କଟାରକୁ ଧରି ଭଗବାନ, ସେ କଟାରକୁ ଧରି ଭଗବାନ ସହସ୍ର ଜିତାକ କଲା ନିର୍ଧନ ଯେ ତୁମେ ରାମ ରୂପ ବେଲେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ବେଲେ ତ୍ରେତୟା ଯୁଗରେ ଯେତେବେଳେ ମୁଇଁ ରାମ ଅବତାର ନେନି, ତମର ନାଁ କାଣା ଥିଲା ସେ ଟାଇମରେ?
ସେତେ ଟାଇମ୍ ମୁଇଁ ସୁବର୍ଣ୍ଣ ସୀତା ହେଇକିରି ଥିନି। କେନା କଳ୍ପନାବତୀ ନାମ ମୋର ବେଣୁଧର ଗୋ, କଳ୍ପନା ଯେ ନାମ ମୋର।
ସୁବର୍ଣ୍ଣ ସୀତାର ନାଁ? ହଁ ହଁ ହଁ।
ତମର କୃଷ୍ଣ ଅବତାର ବେଲେ ହରେ ଦୁତି ପଣେ ମୁଇଁ ଖଟୁଥାଇ।
ହଏ ହଏ। ବେଲେ ଇହାଦେ ଦୁତି କୃଷ୍ଣ।
ଇହା ଜାଗା ଦୁତି କୃଷ୍ଣ ଗୋ।
ହଁ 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 ହଁ।
ତମର କୃଷ୍ଣ ଅବତାର ବେଲେ ହରେ ଦୁତି ପଣେ ମୁଇଁ ଖଟୁଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ତମର ବଧ ଅବତାର ବେଲେ ହରି ତୁମ ଆସନ ହୋଇ ଦୁତି ଥିଲେ ରହି।
ବୌଦ୍ଧ ଅବତାର ବେଲେ ତମର ଉପରେ ମୁଁ ଶୋଇଥିନି,
ଯେତେବେଳେ ବଧ ଅବତାର ହେଇଥା ସେତେବେଳେ ମୁଇଁ ସେ ମୁଚଲା ରଜେଇ ହେଇକିରି ଥିନି ପରେ ଗୋ
ତମର ଉପରେ ମୁଁ ଶୋଇଥିନି ନା ଗୋ? ଫେର ବି ତ ଭୁଲି ଯାଉଛ।
ଗଡ଼ଗଡ଼ି ଗଡ଼ଗଡ଼ି। ତମର ଦଶମ ରୂପ ବେଲେ ହରି ପାଦର କଠାଉ ହୋଇ ଦୁତି ଥିଲେ ରହି।
ହଁ ହଁ। ଆଚ୍ଛା।
ଲାଷ୍ଟକେ ଯେତେବେଳେ ଦଶ ଅବତାର ସରିଯାଇଛେ, ଶେଷେ ତୁମେ କଲ୍କି ଅବତାର ହେଇଛ ତ ମୁଇଁ ତମର କଠଉ ହେଇକିରି ହେନ ଅଛେ।
ହଁ। ହଏ ହଏ। ବେଲେ ବଢିଆ ହେଇଛ ଗୋ ଦୁତି।
ତମର ଦଶମ ରୂପ ବେଲେ ହରି ପାଦର କଠାଉ ହୋଇ ଦୁତି ଥିଲେ ରହି।
ହଁ ହଁ। ଆଚ୍ଛା ଆଚ୍ଛା।
ସମଲପୁରରେ ରହି ତହିଁ ଦାନି ବୀର କଳିଙ୍ଗାସୁର।
ସେ କଳିଆସୁର କିଏ ମାରିଥିଲେ ବୋଇଲ?
ତୁମେ ନିଜେ ଗୋ ତୁମେ ବଧ କରିଲ ବଂଶୀଧାରୀ ଗୋ।
ହେ ଗୋ। ଯେ କେନ୍ ପୁରାଣ ଅଛି ଏଇଟା ବୋଇଲ?
ନାମ ରତ୍ନ ଦେଖ ଯାଏ। ଢୁଲିଆ ଗୋ, ଏଇଟା ହচ্ছে ନାମରତନ ଗୀତାର ପ୍ରମାଣ।
ଓଏ। ହଁ
ରାମରତ୍ନ ବୋଲି ଗୋଟେ ଅଛି ଆରେ ନାମରତ୍ନ ଅଛି।
ହଁ, ନାମରତ୍ନ ଗୀତାର ଏଇଟା କହିନି ତମକେ ଗୋ।
ବୋଲେ ଏଇଟା ଆମର ଧୁତି
ତମର ଦୁତି କଣ କରି ବୁଝୁଛ କି ନି ବୁଝୁବାନି? ଚେତନ କେ ଲଗାମେ ମୁଇଁ ହେନ୍ତା ବୁଝছি ଫାଲ ଫାଲ ନି ବୁଝି ପାରବାର ବେଲା ହେନ୍ତା କେଁ।
ହେନେ କିଛି ଶୁଣବାର ନି। ଦେଖୁଛ ଦେଖୁଛ ଏଟା
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅଟଇ ତିନି।
ହଁ।
ଆହା ଗୋବିନ୍ଦ ଅଟଇ ତିନି। ଏ ତିନି ଗୋବିନ୍ଦ ବୁଝାଇ କହିଲେ ମୁଇଁ ନିଶ୍ଚୟ ଯିମି ନୀଲମଣି।
ସତ ଗୋ।
ଆହା ନିଶ୍ଚୟ ଯିମି ନୀଲମଣି। ପାଦୁ ମକରନ୍ଦ ଗଲ ଅଛି ପୁଣି ଯେ ମତେ ସନ୍ଦେହ ଲାଗିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆହା ମତେ ସନ୍ଦେହ ଲାଗିଲା।
ହଁ ହଁ ହଁ।
ଏ ବିଷମ ସନ୍ଧି ବୁଝାଇ କହିଲେ ମୁଇଁ ରାଧାକୁ ଆଣିମି ପିଲା।
ଆଚ୍ଛା
ଆହା ଜବାବ ମୋହର ହେଲା। ଢୁଲିଆ ପିଲା, ଭାଗବତ ମଧ୍ୟେ ଗୋବିନ୍ଦ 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 ଅଟଇ ତିନି।
ଓଏ।
ଆଚ୍ଛା।
ହଁ
ଗୋଟାଏ ଗୋବିନ୍ଦ ଲେଖିଥିଲେ ପଟି ଯାଇଥିତା।
ହଁ।
ହଁ ହଁ।
ଗୋବିନ୍ଦ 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 ତିନିଟା ଗୋବିନ୍ଦ ଶବ୍ଦ କାହିଁକି ଅଲଗା ଅଲଗା ଲେଖିଲେ?
ଆଚ୍ଛା ଆଚ୍ଛା।
ତିନିଟା ଗୋବିନ୍ଦ କିଏ କିଏ?
ହଁ ହଁ।
ପାଦୁ ମକରନ୍ଦ ଗଲୁ ଅଛୁ ପୁଣି ମତେ ସନ୍ଦେହ ଲାଗିଲା। ଏ ବିଷମ ସନ୍ଧି ବୁଝାଇ କହିଲେ ରାଧାକୁ ଆଣିମି ପିଲା। ତୁମେ ହାଫସି ହେବାର ଦରକାର ନ।
ବୋଲେ ହୁଁ
ଯଦି ପାଦୁ ମକରନ୍ଦ କାହିଁକି ଗଲିଥିଲା?
ଏଇଟା କହିଲେ ସତ ହେଇଯିବ।
ମୁଇଁ ହେନ୍ତା ମାହାଜି ହଁ ବେଲେ ହଁ ନି ବେଲେ ନି। ଯଦି ଯିମି ଦିନ ବେଲେ ଲାଲଟିନ୍ ଚାଲି ଦେବାର ମାହାଜି ଗୋ ଅଧେ ବାଟ
ଆଇନି କି ନି ଆଇନି ଗୋ, ତମେ କେଡ଼େଟା ଆମେ ନି ଚିହ୍ନି। ମୋର ଧରମ ଦାଦାକେ ଡାକି ଆନମି ବୋଲଛ।
ତମକେ ଲୁହା ଖାନ ନେମି ଡକ୍ଟର ହସ୍ପିଟାଲ ନିକି ଜାନଲ। ତୁମେ ମୋର ନ ହେନ୍ତା ନି ହାଫସି କେଚେଡେ ହଉଥିବ।
ଆରେ କାହେଲା ଯେ ଦୁତି ନନି ହେଉ ବିମନା, ଆଗୁ କାହେଲା ଯେ ଦୁତି ନନି ହେଉ ବିମନା ଦୁତିଲ ମାନି ଯମନା।
କାଁ ହେଲା?
ସୁଝେଇଥିଲା ମୁଇଁ ବି ମାନତି ତିନ ତିନଟା।
ତିନ ତିନଟା।
ମନ ମାନି ଗଲେ ଦେମି ନା କରେ ଗୁନା ଦୁତି ମାନି ଯମନା।
ଧନ୍ୟ ମୋର ଦୁଇଟା ଜୀବନ ଯେ ମୁଇଁ ଦମ ଧରିଛେ, ଅନ୍ୟ ମେ ଯେ ହଁ କରବେ ଗା ମୋର ଧନ।
ହଁ, କାଁ ବୋଲେ ହଁ କରବେ ଗୋ?
କେନ୍ ମାଝି ହଁ କରବା? ଏ ନି ଗୋ।
ଏତେ ଗୁଲଗୁଲା କରୁଛ ଯଦି ବୁଢା ବୁଢୀ ହେଲ ତ ମଲା ବେଲେ ଭଲ ଗତିରେ ନି ମର, ମୋର ମନର କଥା କେତେବେଲେ ନି ବୁଝି ପାରୁଛ ତମେ।
କେନ୍ତା ବୁଢା ବୁଢୀ ବେଲେ ଗଲା ସବୁ।
ଆରେ ମନ ମାନି ଗଲେ ଦେମି ନା କରେ ଗୁନା ଦୁତିଲ ନା କରେ ଗୁନା।
ତାର ନନ୍ଦକେ କହିଦେବି ସେ ନାକଡ଼ି।
ଏକ ନମ୍ବର ସେ ଭଟକି।
ତିନି ପତର ନଙ୍ଗଲ ହବା।
ଆରେ ଗୁପରେ ଏକା ସୁନ୍ଦରୀ ରାଧିକା ଗୁରି ଦୁତିଲ ରାଧିକା ଗୁରି।
କାଁ ହଉଛେ ବାଘଧରା ବୋଲଛେ?
ରାଧା ରାଧା ବୋଲି ଜୀବନ ଦେମି ନ ହାରି ଦୁତି ମରୁଛେ ଝୁରି। ରାଧା ରାଧା ବୋଲି ଜୀବନ ଦେମି ନ ହାରି ଗୋ ଦୁତି ମରୁଛେ ଝୁରି।
ଆହା ମୋର ଧନ, ସକତ କର, ସକତ କଲେ ଯା।
ଏ ଆଣ୍ଠୁ ଖୁତା ନାଇଁ ମାରବୁ।
ବୃଷଭାନୁ ଗଲା ଗୁଟେ ଚାଉଲ ଗଢା।
ହାତ ମାରୁଛି।
ଦୁତିଲ ଚାଉଲ ଗଢା। ବନ୍ଧୁ ଯଶୋଦା ସହିତ ହେଲେ ଚଞ୍ଚଲା, ବନ୍ଧୁ ଯଶୋଦା ସହିତ ହେଲେ ଚଞ୍ଚଲା। ବ୍ରୟ ବିଶି ବୋଲେ ଦୁତି ଆଶା ଭାଙ୍ଗନା, ବ୍ରୟ ବିଶି ବୋଲେ ଦୁତି ଆଶା ଭାଙ୍ଗନା, ଦୁତିଲ ଆଣ ନବୀନା। ଆରେ ମନ ମାନି ଗଲେ ଦେମି ନା କରେ ଗୁନା, ଦୁତି ମାନି ଯମୁନା। ମନ ମାନି ଗଲେ ଦେମି ନା କରେ ଗୁନା, ଦୁତି ମାନି ଯମୁନା। ଆଗୋ ଦୁତି, ଏତେ ଗୁଲଗୁଲା ହେଇକରି କହୁଛ ତମେ ଯାଅ ମାଇ ଘରକେ।
ଏନ୍ତାମି ମୁଇଁ ଭେଲି ଏନ୍ତିନି ହେ ତୋର ମା ବାପକେ କହିତେ ତୁ ହେ ଧରମ ମନକେ କହିଲେ କେନ ରାଣୀ ଛାରି କରି ହେଲେ ଗୁଟେ ଏନ୍ତେ ରେ ମେରିଆ ହେ ଧନୁ ହେନ୍ତା ଯେ ହେତେ କରି ନିଆଁ ଲାଗୁଟେ ନି ଚଲଲା ବିଚରା ତୁଇ କାଁ ଏନ୍ତା ହେଇଯାଉଛୁ?
ହଁ ଗୋ, ତମର ଦ୍ୱାରେ ହେସି ବୋଲେ ଏତେ ଗୁଲଗୁଲା ହଉଛ ପୁଟକି।
ମୋର ଦ୍ୱାରେ ହେସି ଯେ ତାହା ବୋଲି ଛାଟି ଛାଟି ଏନ୍ତେ ତି ଖା ତୁ କସି କାକେର ଭଳିଆ କରଚୁ କରଚୁ ବାଘ ଧରା କଥା ଶିଖି ଯିବୁ ପୁଟକି।
ପୁଟକି। ଓହ ପ୍ରଥମ ଗୋବିନ୍ଦ ନିୟ ମାତା ପିତା, ଓହ ପ୍ରଥମ ଗୋବିନ୍ଦ ନିୟ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ, ଜ୍ଞାନମୟ କଳ୍ପତରୁ।
କାଣା କାଣା କହିଲା?
ପ୍ରଥମ ଗୋବିନ୍ଦ ନିୟ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଉଛି ଜ୍ଞାନମୟ କଳ୍ପତରୁ।
ଆଚ୍ଛା।
ଓହ।
ପାଦୁ ମକରନ୍ଦ କାଁଜେ ଗଲିଥିଲା?
2 ଦିନ ହେଲା ଯେ ଦୂତି।
ଯେତେ ଦିନ ବି ହଉ।
ଆଗୋ ପୁଟକି।
ହଏ।
ବେଲେ ମାଇ ଘରେ ବେଲେ ଜହ ଦିନ ହେଲା ନ ଗୁନ୍ଦଲେ ହେବାକେ ପଡୁଛେ।
ଆଚ୍ଛା।
ମାଇ ଘରକେ ଯିବାର
ବନ୍ଦ କରବା ନା କାଜେ।
ହେନ୍ତା କାଁ?
ତମେ ଯଦି ନେଇ ଯିବ ମୋର ଜୀବନ ପଲେଇ ଯିବା ଗୋ।
ମତେ ଆଗରୁ ହେନ୍ତା ନି ଟିକେ କହିଦେସି ତ ଗୋ ତୁମେ ହଏ, ହେନ୍ତା ହେଲେ ଯଦି ଯିମି ବେଲେ ଜୁହାର ମୁଡ଼ି ଆଡ଼େ ଯଦି କରବ ବେଲେ।
ଯେ ଆଜି ଗଲେ କାଣା ହେବା ଯେ? ହଁ, ଢେଲି ହଏ ଗୋ ମେହେଜି ଗୁଟେ ଘର କାଜେ ମେହେଜି ଲୋକେ ମୁଇଁ ଜୁହାର କରମି ଯେ ତମର ଆୟୁଷ ହାନି ନି ହେଇ ଯେ।
ଆୟୁଷ ହାନି ଯଦି ହେଇଯାଉଛେ ବେଲେ
ତମର ଜୀବନ ପଲାବା ଗୋ ପୁଟକି।
ସେ ଘାଗଲିର ବାରି ଯେନ୍ ଧାନ ଉଠୁଛୁ ସେଟା କେନ୍ ନେମି କେଁ?
ବାଇରେ କେ ତୁଇ ଆନତେ କଥା।
ହେଟା ହେଇଥିଲା ତମେ ଅର୍ଧରାତିରେ ମୁଇଁ ତମକେ ଡାକିଥିତି।
କେତେ ଧାନ ଉଠି ଦେସି ଆର୍ ଘରେ କମେଇ ଦଉଛେ ହେବି।
ମୁଟେ ନି ଯ। ଆରେ କାହାକେ କହେତି ମନର କଥାଟା ମୋର ହେଲା ନରେ ଘାଟି ଆଗୋ ଦୁତି।
ପୁରା ପଟ ରିଆଟା ନିରୋଜଟା।
ଆରେ କାହାକେ କହେସି ମନର କଥାଟା ମୋର ହେଲା ନରେ ଘାଟି ଆଗୋ ଦୁତି।
ମୋର କାଁଜେ ହାତୀ ଉତ୍ତର ବାଘରେ।
ଆଗୋଟିଆ ଦେଇ କରି ହେ ରସବତୀ ମାରି ଦେଇଛେ ଗା ପଟି।
ହଁ, କହ କହ।
ଆଗୋଟିଆ ଦେଇ କରି ହେ ରସବତୀ ମାରି ଦେଲା ନଗୋ ପଟି।
ଆରେ କାହାକେ ଦେଖସି ଖବର ଦେସି, କାହାକେ ଦେଖସି ଖବର ଦେସି, ନେବା ପଛେ ତାର ଭୂତି।
ହଁ।
ଆଗଟିଆ ଦେଇ କରି ହେ ରସବତୀ ମାରିଦେଲା ନରେ ପଟି। ଆଗଟିଆ ଦେଇ କରି ହେ ରସବତୀ ମାରିଦେଲା ନରେ ପଟି। ଆଗୋ ଦୂତି, ମୁଁ କାନ୍ଧରେ ମୁଁ ଏନ୍ତା ହଉଛେ, ତମେ ସବୁ ଜାଣୁଛ ଆର୍ ତମ ତୁମ ପଡ଼ି ଦଉଛ।
ନି ଜାନବାର, ନି ଜାନବାର।
ଆରେ ଭରପୁର ଯୌବନ କଲି ଛାତି କେ ଦେଖିଛେ ଗାଧଲା ଘାଟେ ଆଗୋ ଦୂତି।
ଆଶାଟା ହଉଛେ, ମୁଇଁ ବି ଜାନୁଛେ ନ ଯେ।
ସବୁ ଜାଣୁଛନ୍, ମୁଇଁ ବି ଜାଣୁଛେ।
ସବୁ ଜାନୁଛେ।
ଆଗୋ ଭରପୁର ଯୌବନ କଲି ଛାତି କେ ଦେଖିଛେ ଗାଧଲା ଘାଟେ।
ପିଲା ଗୋ, ପିଲା କେନ୍ତା ଲାଗୁଛେ କାଁ ବୋଲୁଛେ ଗୋ?
କେନ୍ତା ଲାଗୁছে ବେ?
ବାଘରା କେ ତୋର ବୁଆର ମହମରେ ମେରିଆ। ତମକୁ ହସା ଲାଗୁଛେ, ମନର ମନ ଜାନୁଛେ ଆରୁ।
ହେ ହୋ ହେବା।
ବାଘରା।
ମୁଇଁ ମନର କଥା କେତେ ହାର ଗୁହାର ଗୁଲଗୁଲା ସୁଚଲାଇ କଲେ ତମେ ଦଉଛ ଭିରକେ ଇଟା ଦୂତି କେ।
ଗୋ ମା।
আর କାଣା ଶୁନି ଯାବେ
ମୁଇଁ ଯେ ପିଲାକେ ସୁଆଲି ଯୋ ସେ ବେଲକେ ଦେଖ ତ ମା।
ଆଗୋ ଦୂତି, ଆରେ ଭରପୁର ଯୌବନ କଲି ଛାତି କେ ଦେଖିଛେ ଗାଧଲା ଘାଟେ।
ବୁଢା ଲାତ ଦେଖିଲା ନା ପିଲା ଗୋ।
ହେ ରାଧା ବେଲ ବୁଢ଼ାନି କେ ଝାଡ଼ା ଯାଉଥିଲା ଗୋ ଦେଖିଛେ ତାହାକେ ବାଟେ।
ଯେ ବହଲିଆଟା କି ପାତଲାଟା?
ମୁଁ ହେତେ ଗାର ଚେକ୍ କରି ଯାଇଛେ ଗୋ, ବାଟେ ଦେଖିନି।
ଓ ବାଟେ ମୁଁ ଝାଡ଼ା ଯାଇଥିଲେ ଦେଖିନି ବେଲା।
ଦେଖିଥିଲେ ମୋର ଆଡ଼େ ମନ ବି ବୁଝିଥିତା।
ପତଲାଟା କି ବହଲିଆଟା ବୋଲୁଥିଲି।
ଆଡ଼ ଆଖି ବି ନି ଦେଖିଲେ ମନ ଟିକେ ଦୁଃଖ ଲାଗଲା ଗୋ।
ହଁ, କାଁ ବୋଲା ଖା କହି ଦେଖ।
ତମେ ନି ଜାଣିଲ, ସେନୁ ଦେଖିଦେନି ବାଟେ ଯେ ମୋର ମନ କାଣା ଭାବଲା ଜିନିଷ।
କାଁ?
ଆରେ ତାର ମୋର ଯୌବନ ମିଲନ ହେବା ବୋଲି, ଆଗୋ ତାର ମୋର ଯୌବନ ମିଲନ ହେବା ବୋଲି ମନ ହେଲା ନରେ ଘାଟି।
ଏ ମା, କେନ୍ ହେଇଗଲା ଉଠେଇ ଯିବା ହାତ କେନ୍ତା
ଆଗୋ ଦେଇ କରି ହେ ରସବତୀ ମାରି ଦେଇଛେ ଗା ପଟି।
ଆଣ୍ଠୁ ଖୁଟା ନି ପାରୁ।
କାଣା ଧର୍ମି ଉଠାନି ହେଲେ
କିଆ ଦେଇ କରି ହେ ରସବତୀ ମାରି ଦେଲା ନରେ ପଟି। ଆଗ କେନ୍ତା ଦିଶୁଥିଲେ ଜିନିଷ ହେ କଥା କହିଦେଲେ ମତେ ତ ଯାହା ଲାଗୁଛେ ଲାଗୁଛେ,
କେନ୍ତା ଦିଶୁଥିଲେ?
ହଁ,
ତମକେ କହିଦେଲେ ତମକେ ବି କେନ୍ତା କେନ୍ତା ଲାଗିଯିବା ଗୋ ଦୂତି।
ଯେ କେନ୍ତା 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 ଲାଗବା ଯେ
କେନ୍ତା କେନ୍ତା ଲାଗୁଥିଲା ଜି?
ତମେ ପଛୁ ପଡ଼ିଗଲ ନହେଲେ ତମେ ଫେଲ ହେଇଥିତ। କହିଦେମି କେ?
କହ।
ଆରେ ଡେଙ୍ଗ ନାଇଁ କି ବାଉରି ନାଇଁ ଗୋ, ହେ ନନି ମଜ ମଜିଆ ଅଛେ ଆଗୋ ଦୂତି। ଆରେ କାଲି ନାଇଁ କି ଗୁରି ନାଇଁ ଗୋ, ହେ ନନି ମାଗୁର ଗୁରି ଏନ୍ତା ଅଛେ।
ମାଗୁର ବୁଢୀଟା
ଏତେ ଚେକ୍ କରୁଛ ଶୁଇଛ କେତେ ମୋର ଆଖି ନିନ୍ଦ ଅଛେ ବୋଲଛ।
ନି ବରଚୋପ ଦେଖବ ନ ବରଚୋପ ଚପ୍ କରି ଲଟକି
ବେଟର ଏକ ଏକ ସେନେ ଲଟକି ଯିବା, ମନ ଭିତର କେନ୍ତା ହେବା। ଏ ଆମର ରାଧେ ଆଜ୍ଞା ପଚର କାହିଁ ଗ୍ୟାସ ଲେଟ୍ ନୁ ପଲେଇଛନ୍।
ପଲେଇଛନ୍ ଯେ ମୁଇଁ ବି ଜାନୁଛେ କ୍ୟା ଫେନ୍ ଲାଗି ହଉଛନ୍ ଯେ ମୁଇଁ ହେଲେ କାନି ଜାନବାର।
ଆରେ ଡେଙ୍ଗ ନାଇଁ କି ବାଉରି ନାଇଁ ଗୋ, ହେ ନନି ତାର ବତରିଆ ଅଛେ। କାଲି ନାଇଁ କି ଗୁରି ନାଇଁ ଗୋ ଦୂତି, ହେ ନନି ମାଗୁର ଗୁରି ଏନ୍ତା ଅଛେ।
ଆହା, ହଁ, ହେନ୍ତା ନ
ଓଏ ସେ ମାକେଲ ଭଲିଆ ଦିଶୁଛେ ବୋଲ। ହଁ।
ଆରେ ଏଇ ଗୀତ କେ ଲେଖିଛେ ଶ୍ରୀଧର ସୁନା, ଇ ଗୀତ କେ ଲେଖିଛେ ଶ୍ରୀଧର ସୁନା, ହେ ଗୋ ଗୁଞ୍ଜେ ଛାକେ ପି କରି।
ହଁ,
ଆରେ କହେ ଲୋକ ଠକିଆ ଶ୍ରୀଧର ସୁନା ଗୋ ସତ୍ୟା ବୁଢ଼ାର ନାତି।
ହେଟା ସତ୍ୟାର ନାତି କେ
ଆରେ କହେ ଲୋକ ଠକିଆ ଶ୍ରୀଧର ସୁନା ଗୋ ସତ୍ୟା ବୁଢ଼ାର ନାତି।
ଏନ୍ତା ତମର ଗରମ ଖାନା
ଦେଖ ଦୂତି, ମୋର ମା ନି ବୁଆ ନି ବୋଲେ ଏତେ ଗୁଲଗୁଲା ହଉଛ।
ଯେତେ ଆର୍ ଦେଖା ଦୁଖି ନି କର ନା, ମୁଇଁ ନିଜେ ଜାଣି ପାରୁନି ତମର ମନର କଥା।
ହଁ, ତମେ ଜାଣା ବୋଲେ ବି ମୁଁ ତାଣା ଦେମି।
ଜାଣ ବେଲେ
ହଁ, ନାକର ସୁଗନ ବେଲେ ବି କେଜି କେଜି।
ହେଟା ଘରେ ଚାହା ଫୁଟାବ ଠୁସେ ଲଗେଇଦେଲେ ଜର କରବା, ମତେ କାହିଁ ଦେବ ହେନ୍ତାର ଯତ୍ନ ରଖିଥ।
ବୁଢ଼ା ବୁଢ଼ୀ ହେଲାନ କେନି ବୋଲଛେ, ଚାନ୍ସ ନି ଦଉଛ କି ନି ଗୋ ଦୂତି?
ଚାନ୍ସ ନି ଦଉଛ ଯେ ମୁଡ଼ିଆଟେ ମାର ହେନ୍ତା ହେଲା ଯିବି।
ଆରେ ହୋ ବାବା, ହଏ ଗୋ ଦୂତି, ହେଲେ ଆନିଦେବ କେ?
ହଁ
ଜବାବ କନି ପରେ ଜବାବ ବେନି ରେ।
ଲୋକ ଲାଗ ଲାଖ ଖର୍ଚ୍ଚା କରୁଛନ୍, ଗୁଟେ କାନ୍ଥ ମେହେନ୍ଦି ଆନଛନ୍ ଘରକେ ଆଇଲେ ଯାକ ଫେର ଆଇଲା ବତାନଟା।
ହଁ,
ନି ବି ଲାଗ ଲାଗ ଖର୍ଚ୍ଚା କଲେ ବି ଗାଁକେ ପରା ଯାଇକରି ଫିରି ଯାଉଛନ୍ତି କେନ ମେହେଜି ପାଉଛୁ?
ହଁ, ଅଧା ବାଟ ଫିରି ଯାଉଛନ୍। ଆମର ମା ନି ବୁଆ ନି ହେଲେ ଠକବନି ସତୀ ଗଣନ ଫେର ପଟେନଟା।
ତୁମେ ଯେ ଜୁହାର ଗୋଟେ କଲେ ମେହେଜି ପାଇବ ମୁଟିଆ ନି ଦନ। ନାଇଁ ଗୋ, ନାଇଁ ଗୋ।
ଇଟା ସବେ ଜୁହାର
ଏକ ଦୂତି ମୋର ବିନୟ ଘେନ ଗୋ ଆଗୋ ଦୂତି।
ବନେ ବନେ ଆଶା ହେଲାନ।
ହଁ,
ଇ ଦୂତୀ ମୋର ଜୁହାର ଛିନ ଗୋ, ଇ ଦୂତୀ ମୋର ବିନୟ ଘେନ ଯେ, ଇ ଦୂତୀ ମୋର ଜୁହାର ଛିନ ଗୋ ଦୂତୀ। ଦେଖ ଦୂତୀ, ମୋର ମାନି ବୁଆନି ବୋଲେ ତ ସଭା ମଧ୍ୟରେ ତମକେ ହାତ ଯୋଡ଼ି କରି ଜୁହାର କରୁଛେ।
ହଁ।
ତମେ ଯଦି ଦୂତୀ ନେଇଯିବ, ମୋର ଜୀବନ ପଳେଇ ଗଲେ ହେଲେ ତମକେ ଭଲ ଲାଗବା ଗୋ ପୁଟକି?
मैं हाजिर कर मैं हाजिर कर।
ଇ ଥରେ ଜାନ କାହିଁ କାହିଁ ବିପଦ ହେବ।
ହାଟ ମହାଜିର ଭୁକା ତୁଇ ଦୁତି ଅଛେ ଜୁହାର କରୁଛୁ।
ଟାଙ୍ଗି ଦୂତୀ ହିମି ବୋଲଛୁ କେନ୍ ଭିତରେ ସମି ଗଲେ ହେଲେ।
ଭୁକା ନାଇଁ ଦେଖବା। ହେ ଆଡ଼େ ଗଲା ନା ତୋର ଦୁତି।
होय रे मेरिया, ସେ ବସ୍ତା ଉନକେ ଜୁହାର କଲେ ତ ଲାଗେ ହାଜିର ଦେବେ କି ମତେ ଜୁହାର କଲେ ହାଜିର ପାଇବୁ?
ହଏ ଗୋ, ଇହାଦେ ତମେ ନି ମାଇ ଘରକେ ପଛେ ନି ଯାଇଥି ତ ହେ ଜୁହାର ଟିକେ ଛିନି ଜୁହାର ନି ଛିନିକରି ଇଆଡ଼େ ଯେନ୍ ପଲେଇ ତମେ ହେଲେ ଭଲ ଗତିରେ ମରବ।
ହଁ, କାଁ ଜି
ତମେ ବି ମଲା ବେଲେ ମହା ବହେନ କି ଲକ୍ଷ୍ମୀ ଗୋଟେ ମୂର୍ଚ୍ଚା ଖାଇକରି ମରବ।
କିରୋସିନି ତେଲ ଢାଲି
ନାମରେ ଶରଣ, ଜୀବରେ ଦୟା, ଜୀବ ପ୍ରତି ଦୟା ନାହିଁ।
ହୋय ଯେ ଯେତେ ଦୁତି ବୋଇଲେ ହେଲେ ହେନ୍ତା ଜୁହାର ଥିମି। ଆମର ପୁଅ ପୁଅ ଖ ତାର ଧର୍ମେ ପାଞ୍ଚ ପ୍ରକାର ଜୁହାର ଯେନ୍ ପେଟି ଲାଗି ଯୋ ଲାଙ୍ଗ ଛାଟ ହେଇକରି
ଇବା କେନ୍ତା ଜୁହାର ଯେ?
ନାଇଁ ହେଲା ନାଇଁ ହୋଇ କାମ ନେ କର ମନୁ କେ କହ ଆନ ଦେବା କେନ କେନ ଦୁତି।
ନାଇଁ ସଖା, ମେହେଜି ଲାଗି ଜୀବନ ଯାସି କି ଜମିନ ଲାଗି ଜୀବନ ଯାସି।
ତୁମେ ତ
ହେନ୍ତା ଭଗବାନ ବି ଦିନେ ବିପଦ ଟାଇମରେ ଏନ୍ତା ଗୋଧର ପାତ ଧରିଥିଲେ।
ହୋय ରେ ମେରିଆ ଯେ ମୁଇଁ ଗୋଧ
ଯେ ଗୋଧ
ତମକେ ଗୋଧ ବଇନି ଟିଲ୍ଲି ତାଙ୍କର ଦେହିକେ ନଉଛନ୍।
ବୋଲୁଛି ମତେ କେନ୍ତା ସେ ନିହେଲା
ଆମର ସେଟିଂ ହଉଛନ୍ କେନ୍ତା କରମୁ ବୋଲି।
ସେଟିଂ ହଉଛନ୍ ଜି।
ଆଗ ଜୁହାର ବରଜ ବାଲି ଗୋ ଆଗ ଦୁତି,
ଉଗଡ଼ି କଥା ଦିନି ପୁରା ପେଟି ଲାଗୁ ଭଲ
ଆଗ ଜୁହାର ବରଜ ବାଲି ଗୋ,
ପୁରା ଛାଟେ
ହଁ।
ଗୀତ ପାଦ କରୁଛେ ଅଲି ଗୋ, ଗୀତ
ହେଲା ଏଇଟା।
ହଁ।
ପାଦ କରୁଛେ ଅଲି।
ଏ ମୋର ଧନ, ତମକେ କେନ୍ତା ଲାଗୁছে ମୋର ସୁନା? ଉଠ ଉଠ, ଦମ ଧର ଗୋ।
ଦେଖ ସେନେ ବୁଣିଆ ମାରିଛେ ଯୋ ସେନେ।
ଜିମି ଜିମି ଆଦେ ଭାସୁଛେ ଭାସ୍କରା ନଡ଼ିଆ ତେଲେ କର୍ପୂର ବୁଲୁଛେ ଫୁଲମାଲ ଧରି ବୁଲୁଛେ ସେକେ ଜିମି ଅର୍ଦା ପେଟି
କାଁ ହେଲା?
ହଏ ଗୋ, ଜଣେକେ
ମାରୁଛେ।
ହଁ।
ଦେମି ବୋଲେ ଆସୁଛେ, ଜଣେକେ ମାରମି ବେଲେ କେନ୍ତା ଜୁହାର?
ହଜେ କୁଲା ଜୁହାର କରବୁ କାଁ ବେନି କେଁ ଲାଙ୍ଗଛାରେ ପେଟି ଲାଗି ଯାଉ ବେନି ଗୋ ବୁଠି।
ଇଏ କରିନି ଜାନା ଭଲସେ କର ଗା ବୁଆ।
ସଂସାରର ମେହେଜି ଭୁକା ମୁଇଁ ରହେନି ହୋ। ଏଇଟା
ତୁଇ ଆକ୍ଚୁଆଲି ରହିଲୁ।
ଏତେ ଗୁଲଗୁଲା କରୁଛେ ଯେ
ପସନ୍ଦ ନି ଲାଗୁଛେ ବୋଲେ କହ ଆର୍ କେନ୍ କେନ୍ ଆଡ଼େ ଯିମୁ ଆର୍ ଦେଖିଦେମୁ ଟୁକେଲ ଦେଖିଦେମୁ।
ଯାହା ତ ହେଇছে ସ୍ଥିର ରେ ବୁଆ।
ଆମର କାଁ ଯେନ୍ ଗାଁ ଗଲେ ଟୁକେଲ କାଁ ଅଭାବ ହେଇଛନ୍ କିଏ ଜାନେ।
4 ନମ୍ବରଟା ଦେଖିଦେମୁ।
ପୁରା ପେଟି ଲାଗି ଯାଉ ଗୋ, କାଁ ହେଲା ଯେନ୍ତା ହଉଛେ ଯେ।
ସାରା ଜୁହାର କଲି ଯେ ନି ହେଲା।
ଛି ଛି ଛି,
ଆଗ ଗୁଲଗୁଲା ସୁସୁଲା ହୋଇ ଗୋ ଆଗ ଦୁତି
ସେ ତୋର ବୁଆକେ ଭେରା ବୁଢା ଖାଇଲା କହିଥି ତୁ ଏତେ ଦିନ ତ କାଁ ଯେନ୍ତା ବୁଲୁଛୁ ତୁଇ ଯେ ମୁଇଁ ନି ଜାନବାର କିଛି ନି ନ ଯେ ମୁଇଁ
ନି ଗୋ। ଆଗ ଗୁଲଗୁଲା ସୁସୁଲା ହୋଇ ଗୋ,
କେନ୍ ଭାଇ କେନ୍ ହଁ କରବା ହେଟା କେନ୍
ଇ ଭାସେ ରସ ଗଦାଧର ଗୋ। ମେହେଜି ଗାଏ ଗୋ ଠାଡ଼ା ବି ବଲି ନି ହେଲା। ଲାଷ୍ଟ ଲାଙ୍ଗ ଛାଟେ ପଡ଼ ବୋଲଛ ତ କମ କରି ଗୁଲଗୁଲା କରି ପେଟି।
ହୋଏ ପେଟି ଲାଗି ଯାଉ ବେନି।
ହଁ।
ହେ ପେବୁ ହେତି ଢେଟି
ଆଗ ଗୁଲଗୁଲା ସୁସୁଲା ହୋଇ ଗୋ, ଇ ଭାସେ ରସ ଗଦାଧର ଗୋ, ଇଆନି ଦେବୁ ମାଇକେ ମୋର ଗୋ, ଇଆନି ଦେବୁ ରାଧାକେ ମୋର ଗୋ ଦୁତି।
ହେ ଢେଟି କେ ଧରବୁ। ମୁଲେ ମୁଲେ ପିଲା ଖାଲି ଠକୁଛନ୍ ଗା ବୋଲଥିନେ, ଉପର ଛଲକେ କହୁଛନ୍ ଗା ବୋଲଥିନେ, ପ୍ରକୃତ ତାଙ୍କର ଆଶା ହେଲା ରେ ଗୋ।
ମୋ ବିଚରା ଆଶା ହେଇଗଲା ନା।
ହେଲେ ଏତେ ଲାଙ୍ଗଛାରେ ଇହା ଟକା ସଲିଡ ଜିମି ମୋର ଧନ, ମୋର ରଜା, ମୋର ହାତୀ। ଉଠ ମୋର ସୁନା ବନି
କିରିଆଟେ ପାରବ ବୋଲେ ତ ଉଠିମି, ହେଲେ ମା ଇନେ ଜୀବନ ହାରମି।
କିରିଆ ମାନେ ବି ପାରବୁ।
କିରୁଆ ପକାଳେ ଯାଏ।
ସତ୍ କିରିଆଟେ ପାର।
ଆଗୋ ଯଦି ଠକୁଥୁମି ଯଦି ନି ଜିମି ବେଲେ ସକାଳ ପାତେ ସାର କାଠି କରି କରି ଆଇମି ଆର୍ ଦର୍ଜନେ କଦଲୀ ଖେଇ କରି ବସିଯିମି।
ପେଟ ଫୁଲବା, ପେଟ ଫୁଲବା, କଣ କଣ କରବା ଆନି କରି କିରିଆଟେ ପାର।
ହଁ, ଯଦି ନି ହେନ୍ତା ବୋଲତେ ବୋଲେ ସକାଳ ପାତେ ସାର ଜିମି ଆର୍ ଆମର ବାବୁର ବୁଆର ନ ରହେମି।
ନେଲେ ତୋର ବୁଆ ନେ ରହିଥିଲୁ ଭେଲ ଗୋ।
ତ ମେରିଆ କାଁ ହେଲା ଯେନ୍ତା ହଉଛେ।
ଆହା ଏତକୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ଆଗୋ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ,
ଓହୋ ହୋ ହୋ।
ହସି ଦେ।
କହ କାହାଠାରେ ବୋଲିତି ମତି ବାଟା ପାଶକୁ ଯିବି ମୁହେଁ। ଇ କହିବି ବଚନ ମୋହିବି ତା ମନ ବାପ ଧନ କଲା କାନୁ ଗୋ, ମୁଇଁ ତ ତୁମକୁ ଦେବି ଭେଟାଇ ନୀଲମଣି ଗୋ।
ହଁ ହଁ
ଗୋପପୁର ତ ଗୁଟେ ଅଧେ ଗୋପୀ ନେନ ଧନ, 16 ସହସ୍ର ଗୋପୀ ଅଛନ୍, କାର ଠାନେ ମନ ଅଛେ ନା ଧରି ଯେ ମୁଇଁ ଯିମି।
ହଁ ହଁ। ଓ ଖୁଲିକିରି କହେ ଜାନବ।
ହଏ ଗୋ,
ଆହା ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ା ସୁନ୍ଦର।
ଆମେ ହୋଇ ଯିମୁ 20,000।
ଏ ବଇଟା କାଣା 20,000?
ରାଧା ଯଦି 16,000 ହଉଛେ, ମତେ କିଏ ପୁଟକିଟା ବୋଲବେ, ଛଅ ପିଲାର ମା ବୋଲବେ, ଗାଁ ଯେବେ ଦେଖିଲ ପୁଟଲ ଭଳି ଆଡ଼େ ବୋଲବେ, 20,000 ଦେବାର ନେବି ମତେ।
ଏଟା କାଣା ନିଲାମ କରୁଛୁ କା?
ଇ ଥପା ବାଲିକେ ମିଲଲେ ହେଲେ କାହିଁ ମିଲବା
କାହିଁ ମୋର ଭଳି ଏନ୍ତା କାଠି ଟଙ୍ଗିଆନ ମାହାଜି ପୁଟକି ମାହାଜି ପାଇବୁ କାନେ ମେରିଆ ଘର ଭଳି ଦୁଇ ବଖରା ଅଛନ୍ କେନେ ପାଇବୁ।
ଯେ ତମେ ହେନ୍ତା ବୁଝ କେ ଗୋ। ଇ ଲକ୍ଷ ଲକ୍ଷ ଇ ତାରାଗଣ ମଧ୍ୟରେ ଯେନ୍ତା ଚନ୍ଦ୍ର ସୂର୍ଯ୍ୟଟି ରହୁଛେ ଦୂତି, ସେଇ 16 ସହସ୍ର ଗୋପୀ ମଧ୍ୟରେ ରାଧା ସେ ଚନ୍ଦ୍ର ସୂର୍ଯ୍ୟ ମୁହଁଟେ ଦେଖ ପାନପତର ଭଲିଆ, ଦାନ୍ତୁରା ଦେଖ ମଲିଫୁଲ ଭଲିଆ, ଆର ବାଲ ଦୁରା ଦେଖ କୁଚକୁଚି କି ପିଛାନ ତାଙ୍କର ଚାଲି ଗୟ ଗମି ହାତୀ ହସ୍ତି ତାଙ୍କର ଚାଲି ଥି ମୁଇଁ ରସି ଯାଇଛେ।
ହଁ ହଁ, ରାଧାର ବେନି ବି ପରି ଅଡ଼କି ହେନ୍ତା କେଁ
ଆହା ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ା ସୁନ୍ଦର।
ଜାନୁଛେ ମୁଇଁ।
ଓହ ବିଶେଷ ଅଟଇ ରାୟ ଦୁହିତ।
ତା ପାଶକୁ ଦୂତୀ ଚଳ ତୁରିତ ମୋଟରାୟ ତନୟ। କେତେ ବଲି ହରି ଦୂତୀ କର ଧରି ଦୂତୀ କାମ ଶୟନୀ ଗୋ। ହେଲେ ଯାଇ ତୁ ବୁଝାଇ କହରେ ଶୟନୀ।
କଦମ ତଲେ ବସି ତ ମୋର ଆଡ଼େ ଖାଲି ଆଁଖ ଦେଇଥିବ।
ଆଁଖ ଦେବା।
ଗୋ, ମୁଇଁ ଯଦି ଏକ ଦେମି ବେଲେ ମତେ କଣା ହେଇଯିମି ଯେ ମତେ କିଏ ପସନ୍ଦ କରବା?
ହଇରେ ଆଁଖ ହିଟା କରି ଧରା ଦେବ ବାଇରି ନିଘାଟ ରଖିଥିବ ମୋର ଆଡ଼େ।
ଓ ନିଘାଟେ ନି ବଲତନ ଗୋ। ତମକେ ମଟର ନିଘାଟ ଏ ମୁଇଁ ବସି ଅଛେ କଦମ ତଲେ,
କଦମ ତଲେ ଏକା ବସିଥିବ। ଆର୍ ଟିକେ ଧୈର୍ଯ୍ୟ ଧରଲେ 5 ନମ୍ବର ଆସବା।
ଏ ମୁଇଁ ବସି ଅଛେ କଦମ ତଲେ, ଦୂତି ଚଇଲି ଯ ତୁମେ ହେଲେ ଗେଲେ।
ଫେର ଜୁହାର କରି ବସିଲେ ନା।
ହଏ ଗୋ ଦୂତି ବସିଛେ ନ କଦମ ତଲେ।
ତୁମେ କପଟିଆ ବଂଶୀଧର, ତୁମେ କପଟିଆ ବଂଶୀଧର, ମୋର ମାୟା ଧର ଛିନବାରେ ମୋର ଜୁହାର।
ହଏ ହଁ ହଁ
ହୁଏ ଗୋ ବାବୁ ଛିନବାରେ ମୋର ଜୁହାର, ହୁଏ ଗୋ ବୁଠି ଛିନବାରେ ମୋର ଜୁହାର।
ହଏ ହଏ। ଆଗୋ ଦୂତି, ଏ ତୁମେ ନାଇଁ ଗଲେ ନାଇଁ ଚଲେ, ଏ ତୁମେ ନାଇଁ ଗଲେ ନାଇଁ ଚଲେ, ଦୂତି ଚଇଲି ଯ ତୁମେ ହେଲେ ଗେଲେ।
ଓ ବାହାର ନି
ହଏ ଗୋ ଦୂତି ବସିଛେ ନ କଦମ ତଲେ।
ଏ ସଧିରେ ସଧିରେ ଯାଇ, ଏ ସଧିରେ ସଧିରେ ଯାଇ, ସଧିରେ ସଧିରେ ବଂଶୀ ବଜାଇ, ବଂଶୀ ବଜାଇ, ସଧିରେ ସଧିରେ ବଂଶୀ ବଜାଇ, ବଂଶୀ ବଜାଇ।
ଓହୋ
ରାଧା ମନକୁ ତ ନେଲ ମୋହି, ରାଧା ମନକୁ ତ ନେଲ ମୋହି, ମୋର ମାୟା ଧର ଛିନବାରେ ମୋର ଜୁହାର।
ହଏ ହଏ
ହୁଏ ଗୋ କାନ ଛିନବାରେ ମୋର ଜୁହାର, ହୁଏ ଗୋ କେବା ଛିନବାରେ ମୋର ଜୁହାର। ଠିକ ଅଛି ତେନେ ଧନ ବସିଥାଅ ଗୋ କଦମ ମୂଲିଆ, ଆଗୋ ବନପୋଡ଼ ବସିଥାଅ ଗୋ କଦମ ମୂଲିଆ, ଯାଉଅଛି ଗୋ ବରଜ ଧୁଲିଆ।
ଠକବନି।
ଆଜି ରାଧିକା ସଦନ ମୁଁ ଯିବି, ଆଜି ରାଧିକା ସଦନ ଗୋ ମୁଁ ଯିବି, ତୁମର ବାରତା ତାର ଆଗେ ଗୋ କହିବେ।
ହଁ ହଁ ହଁ।
କୃଷ୍ଣ ବସିଛନ୍ତି ବୃନ୍ଦାବନରେ, କୃଷ୍ଣ ବସିଛନ୍ତି ବୃନ୍ଦାବନରେ, ଶ୍ରଦ୍ଧା ଲାଗିଲା ପେଶିଲେ ଗୋ ତାର ପୁରେ।
ହଏ ହଏ।
ଏତେ କହିଣା ଦୂତିକା କାମିନୀ, କୃଷ୍ଣଚନ୍ଦ୍ର ମାଗିଲେ ଗୋ ମେଲାଣି।
ହଁ ହଁ ହଁ।
ଗୀତା କହେ କାଶୀନାଥ ଜ୍ଞାନ, ତାଙ୍କ ଚରଣରେ ମା ମୋର ଶରଣ।
ଜୁହାର କେନ୍ତା କଲୁ?
ଇମା ତହୁଁ ଦୂତିକା